ଦେଖିବେ ଲିପିକା ସମସ୍ତଙ୍କର କଥା ଶୁଣି ବୁକୁ ଫଟେଇ ବୋ ବୋ ହେଇକି କାନ୍ଦୁଥିବେ। ଆଉ ଏପଟେ ଲିପିକାଙ୍କର ସବୁ ଶାଢ଼ୀକୁ ପ୍ରତିଭା ଆଉ ଜେଜେମା ମିଶି ତାଙ୍କ ଘର ଚାକରକୁ ଦେଇ ଦେଉଥିବେ। ଏପଟେ କଷ୍ଟ ଦେଖି ଆୟୁଷ ତଳେ ପଡ଼ିଯାଉଥିବେ ଖଟରୁ ଆଉ ଜଖମ ହେଇଯାଉଥିବେ ପୁଣି ଥରେ। ଯେତେବେଳେ ଲିପିକା ତା ବୋଉ ସହିତ କଥା ହେଉଛନ୍ତି କିଚେନରେ, ପ୍ରତିଭା ଆସି କହୁଛନ୍ତି, ତୋ ବାପ ଘରେ ଆମ ଘର କଥା ଚୁଗୁଲି କରିବାକୁ ତୋର ସାହସ କେମିତି ହେଲା? ଆଉ ଶ୍ରଦ୍ଧା, ଯଦି ଆମ ଘର ପ୍ରତି ତୋର ଏତେ ପ୍ରେମ ଗଳୁଛି, ତାହେଲେ ଆମ ଘରେ ରହ ଆସିକି। ଆମ ଘରେ କ'ଣ ହେଉଛି କ'ଣ ନାହିଁ ଆପେ ଆପେ ଜାଣିଯିବୁ। ପ୍ରତି ଅଧଘଣ୍ଟା ଥରେ ସେଠୁ ଥାଇକି ତୋତେ ରିପୋର୍ଟ ଦରକାର। ଆପଣଙ୍କୁ ଏତିକି ଜାଣିବା ଜଣା ନାହିଁ, କନ୍ୟାଦାନ ପରେ ଝିଅ ଅଜଣା ହେଇଯାଆନ୍ତି, ଏମିତି ହସ୍ତକ୍ଷେପ କରିବା ଉଚିତ ନୁହେଁ ତା ପରିବାର। ଏପଟେ ଜେଜେମା କହୁଛନ୍ତି, ପ୍ରକାଶ, ତୁ ଲିପିକାକୁ ତୋ ଝିଅ ବୋଲି ମାନୁଥିଲୁ ନା, କିନ୍ତୁ ସେ ତୋତେ ତା ବାପା ବୋଲି ଜମା ହେଲେ ବି ମାନୁନି ନା, ଆମକୁ ତା ପରିବାର ବୋଲି ଭାବୁଛି। ସେଥିପାଇଁ ତା ବାପ ଘର ଆଗରେ ଆମ ପରିବାରର ଇଜ୍ଜତକୁ ତଳେ ଆଜି ପକେଇଦେଲା, ମାଟିରେ ମିଶେଇଦେଲା। ତୁ ଏଇଭଳିଆ ଭାବରେ ତୁ ବୋହୂ କରିଥିଲୁ ନା, ତୁ ଗୋଟେ ସୋନାର ବୋଲି ଭାବିକି ତୁ ଏମିତି ଭାବରେ ବାଛିଥିଲୁ। ତାପରେ ଲିପିକା କହୁଛନ୍ତି, ଡାଡ୍, ମୋତେ ବିଶ୍ୱାସ କରନ୍ତୁ ଡାଡ୍, ମୁଁ କିଛି ବି ଭୁଲ କରିନି ଡାଡ୍, କିଛି ବି ଭୁଲ କରିନି। ପ୍ରକାଶ କହୁଛନ୍ତି ପୁରା ରାଗିକି, ଭୁଲ ତମେ କରିଛ ଲିପିକା, ତମକୁ ଆମ ଘର କଥା ତମ ବାପ ଘରେ କହିବାର ନଥିଲା। ଯେମିତି ଆମେ ତମ ପରିବାର ବାପଘର କଥା କେବେ ବି ପଚାରୁନୁ ଏ ଘରେ, ତୋର କୌଣସି ଅଧିକାର ନାହିଁ। ତୋ ଶ୍ୱଶୁର ଘର କ'ଣ ହେଉଛି, କ'ଣ ସବୁ ଘଟୁଛି, ଏ ଜିନିଷ ଯାଇକି ତୁ ଜଣେଇବୁ ତୋ ବାପା ଘରେ। ଏ ଜିନିଷ ମୋର ସବୁଠୁ ଘୃଣା ଲାଗେ, ଆଉ ଏହା କରି ତୁ ମୋତେ ବହୁତ କଷ୍ଟ ଦେଇଛୁ, ହେଲା, ବହୁତ କଷ୍ଟ ଦେଇଛୁ।
ଆପଣମାନଙ୍କୁ କ'ଣ ଲାଗୁଛି ସାଙ୍ଗମାନେ? କ'ଣ ଆୟୁଷ ଆସିକି ଯେଉଁ ଲିପିକାଙ୍କର କପଡ଼ାକୁ ଜେଜେମା ଆଉ ପ୍ରତିଭା ମିଶି ଫୋପାଡ଼ି ଦେଉଥିବେ, ଚାକରକୁ ଦେଇ ଦେଉଥିବେ, ତାକୁ ଆଣିକି ପୁଣି ଲିପିକାଙ୍କୁ ଦେବେ ନା ନାହିଁ? କମେଣ୍ଟ କରି କହିବେ।